ସାଇନାଥ, ତମେ ହିଁ ପିଲାମାନଙ୍କର ସାହା ଭରସା। ତମେ ସେମାନଙ୍କୁ ଆଶୀର୍ବାଦ କର, ସେମାନେ ଯେମିତି ଭଲ ପରଫର୍ମ କରିବେ, କେହି ଯେମିତି ଅଧାରେ ଥକି ନ ଯାଆନ୍ତି କି ଭୁଲି ନ ଯାଆନ୍ତି। ତମେ ସେମାନଙ୍କ ମନରେ ଶକ୍ତି ଆଉ ସାହସ ଦିଅ।
Good morning everybody. Sai Shraddha Public ସ୍କୁଲର 11ତମ ଆନୁଆଲ ଫଙ୍କସନକୁ ଆପଣମାନଙ୍କୁ ସ୍ୱାଗତ। କାର୍ଯ୍ୟକ୍ରମ ଆରମ୍ଭ କରିବା ଏକ ସୁନ୍ଦର ଭଜନରୁ, ଆଉ ଏ ଭଜନକୁ ନୃତ୍ୟ ମାଧ୍ୟମରେ ପରିବେଷଣ କରିବେ ଆମ ବିଦ୍ୟାଳୟର multi talented student Anisha Choudhury.
ଆରମ୍ଭ ହେଇଗଲା। ତମକୁ ବହୁତ ବହୁତ ଧନ୍ୟବାଦ ବାବା।
ଅନିଶା, ଉଠ। ଆରେ କଣ ହେଲା? ଉଠ, ସମସ୍ତେ ଦେଖୁଛନ୍ତି। ଆରେ ଉଠ ନା, ନାଚ। ହେ ଭଗବାନ, ଏବେ କଣ ହବ?
ଏବେ ଭୂମିକୁ ଡାକ, ଭୂମିକୁ ଡାକିଲେ ହିଁ ଅନିଶା ନାଚିବ।
ହେଲେ ଭୂମି କାହାନ୍ତି?
ଭୂମି, ଭୂମି, ଶୀଘ୍ର ଚାଲ।
କଣ ହେଇଛି?
ଅନିଶା ନାଚିଲା ବେଳେ ନର୍ଭସ ହେଇ ଷ୍ଟେଜରେ ପଡ଼ିଯାଇଛି। ତୋର ଏବେ ଷ୍ଟେଜ ପାଖକୁ ଆସିବା ନିହାତି ଦରକାର। ଭୂମି, ଚାଲ।
ଚାଲ। ଅନିଶା, ଉଠ। ଅନିଶା, ଉଠ। ତୁ ଏମିତି ହାରି ଯାଇପାରିବୁନି। ହାରିବାର ନା ଜୀବନ ନୁହେଁ। ଆଜି ତତେ ଜିତିବାକୁ ହବ ସମସ୍ତଙ୍କ ହୃଦୟ, ସମସ୍ତଙ୍କ ମନ। ଉଠ ଅନିଶା, ଉଠ।
ଆଖି ବୁଜି ବୁଜି ନେସି ଦେଇଯାଉ ଆଖିର କଜଳଗାର।
ଆଜି ଫଙ୍କସନଟା ପୁରା ଯାଇଥାନ୍ତା, ତୁ ବଞ୍ଚେଇ ଦେଲୁ।
ମୁଁ ନୁହଁ, ଯାହା ବି କରିଛି ଆମ ଅନିଶା କରିଛି। ପ୍ରଶଂସା ମିଳିବା ଦରକାର ଆମ ଅନିଶାକୁ।
ତୋ ପରି ଝିଅ ସତରେ କୋଟିଏରେ ଗୋଟିଏ। ସେ ଲୋକ ଜଣକ ବହୁତ ଲକି ଯିଏ ତତେ ଝିଅ ରୂପରେ ପାଇଛନ୍ତି, ଆଉ ପୁଣି ଯିଏ ତତେ ସ୍ତ୍ରୀ ରୂପରେ ପାଇବ।
ଓହୋ, କିଏ ରେ ଏ ବଦମାସ ଗୁଡାକ? ଶାନ୍ତିରେ ଟିକେ ପୂଜା ପାଠ କରିବାକୁ ଦଉନାହାନ୍ତି।
ଇଏ ନିଶ୍ଚୟ ଶିଳ୍ପପତି ତାରା ପଟ୍ଟନାୟକର ପୁଅ ଜୟଜିତ ପଟ୍ଟନାୟକ ହେଇଥିବ। ମଦୁଆଟା ସବୁଦିନ ସାଙ୍ଗମାନଙ୍କ ସାଥିରେ ଆସି ମସ୍ତି କରେ, ଯାହାକୁ କୁହନ୍ତି ପୁରାପୁରି ନଷ୍ଟ। ଛି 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 ଛି।
ଏଇ ଜେପି, ଗୋଟେ ବାଜି ଲାଗିବ।
Jayajit Patnaik, in short JP. Jayajit ତା ଜୀବନରେ କେବେ ହାରିନି କି ହାରିବନି। I love challenges. କହ, ତୋ ବାଜିଟା କଣ?
Catch it! ଶୁଣ, ଏଇ ସାମ୍ନାରେ ଯୋଉ ବ୍ରିଜ ଦେଖୁଛୁ, ତା ଏଜ ଉପରେ ଛିଡା ହେଇକି ଆମେ ଦି ଜଣ ପିଇବା ଆଉ ଦେଖିବା କିଏ କେତେ ପିଇ ପାରୁଛି।
1, 2, 3, start! Start. One.
ସବୁ ପୂଜା ବିଧି ବିଗାଡ଼ି ଦେଲା ବଦମାସ କୁଳଙ୍ଗାର ଗୁଡାକ। ଭଗବାନ ମୋଟେ ସହିବେନି, ଦିନେ ନା ଦିନେ ତତେ ଭୋଗିବାକୁ ପଡିବ। ଛି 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 ଛି, କୋଉ ଘରର ପିଲା କେମିତି ହଉଛ? ନା ତ ଭଗବାନଙ୍କୁ ଡର ଅଛି ନା ସମାଜକୁ ଖାତିରି ଅଛି। ମାନ ମର୍ଯ୍ୟାଦା, ପୂଜା ପାଠ, ନୀତି ଧର୍ମ କାହାର ମୂଲ୍ୟ ନାହିଁ ଏମାନଙ୍କ ପାଖରେ।
ଜେପିର ନୀତି ଧର୍ମ ପୂଜା ସବୁ ଗୋଟାଏ। ମୋ ପାଇଁ ପ୍ରସାଦ ବି ଇଏ, ମୋ ପାଇଁ ଅମୃତ ବି ଇଏ।
ଗୋଟେ କଥା କହିବି ଭୂମି? ଆଚ୍ଛା, ସାଇବାବା କଣ କହିଛନ୍ତି ଖାଲି ପାଦରେ ମନ୍ଦିର ଆସ? ଚପଲଟା ମନ୍ଦିର ପାଖରେ ଓହ୍ଲାଇ ଦେଇଥିଲେ କଣ ହେଇଥାନ୍ତା?
ମୁଁ ଯେତେବେଳେ ଛୋଟ ଥିଲି, ମୋ ବୋଉ ପ୍ରତି ଗୁରୁବାର ଏମିତି ଖାଲି ପାଦରେ ବାବାଙ୍କ ମନ୍ଦିରକୁ ପୂଜା କରିବାକୁ ଆସୁଥିଲା। ସେ ଚାଲିଗଲା ପରଠୁ ସେବେଠୁ ତା ବଦଳରେ ମୁଁ ଆସୁଛି। ମୁଁ ସିନା ବୋଉକୁ ହରେଇଦେଲି, ହେଲେ ବୋଉ ବଦଳରେ ସାଇ ବାବାଙ୍କୁ ପାଇଲି। ମୋ ମନରେ ଯେତେବେଳେ ଯୋଉ କଥା ଆସେ ମୁଁ ବାବାଙ୍କୁ କୁହେ, ଆଉ ବାବା ମୋ କଥା ବୁଝନ୍ତି ବି।
ଇସ୍, ଗୁପଚୁପ! ଭୂମି, ଚାଲ ନା ଯିବା ଖାଇବା।
ଆରେ ନା ନା, ତୁ ତ ଜାଣିଛୁ ଶିବରାତ୍ରି ପାଇଁ ମୁଁ ଆଜି ବ୍ରତ ରଖିଛି, କାଷ୍ଠା ଉପବାସ ମୋର।
କିନ୍ତୁ ମୋର ତ ପାଟିରୁ ଲାଳ ଗଳିଲାଣି, ମୁଁ ଆଉ ସମ୍ଭାଳି ପାରିବିନି, ମୁଁ ଚାଲିଲି। ଶ୍ୱେତା।
ଓ ମ୍ୟାଡାମ।
ହୋସ୍ କୁଆ ଭୂମି, ହୋସ୍ କୁଆ। ଇଏ କଣ ପାଗିଳି ହେଇଯାଇଛୁ ତୁ? ଯଦି ଏବେ ସେ ଟ୍ରକ୍ ତତେ ଚପେଇ ଦେଇଥାନ୍ତା ତାହେଲେ? ଆଉ ଡର ନା ଭୂମି, ବିପଦ ଟଳିଗଲା। ଭଗବାନଙ୍କ ଦୟାରୁ ତୁ ଠିକ ଅଛୁ। ତ ସାଇବାବା ତତେ ବଞ୍ଚେଇ ଦେଲେ। ଭୂମି, କଣ ହେଲା? ପୁଣି ଥରେ କଣ ତୁ ସେମିତି ଭବିଷ୍ୟତ ଘଟଣା ଦେଖିପାରିଲୁ? ରିଲାକ୍ସ ଭୂମି, ରିଲାକ୍ସ। ନେ ପାଣି ପିଇ ଦେ। ଏବେ କହ, ସେ ଲୋକଟା କିଏ? କିଏ ମଉସାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇଥିଲା? ଦେଖିବାକୁ କେମିତି ସେ? କାହାକୁ ତୁ ଦେଖିଲୁ?
ଜାଣିନି, ମୁଁ କିଛି ଜାଣିନି। ମୁଁ ଖାଲି ସେ ଲୋକର ଆଖି ଦେଖିଛି ବାସ୍। ସେ କିଏ ଆଉ କଣ ଚାହେଁ ଆଉ କାହିଁକି ବାପାଙ୍କ ମୁଣ୍ଡରେ ବନ୍ଧୁକ ରଖିଥିଲା ମୁଁ ଜାଣିନି। ଆଉ ବାପାଙ୍କ ସାଙ୍ଗରେ ତାର ସମ୍ପର୍କ କଣ ସେ କଥା ବି ମୁଁ ଜାଣିନି।
ଶୁଣ ଭୂମି, ତୁ ଚିନ୍ତା କରନା, ସେମିତି କିଛି ବି ହବନି। ତୋର ଏ ଭାବନା ସତ ବି ହେଇନପାରେ।
କେମିତି କହୁଛୁ ତୁ? ତୁ ତ ଜାଣିଛୁ ଶ୍ୱେତା, ପିଲା ଦିନରୁ ଆଜି ପର୍ଯ୍ୟନ୍ତ ଭାବନାକୁ ଯାହା ବି ଆସିଛି, ମୁଁ ପୂର୍ବରୁ ଯାହା ବି ଦେଖିଛି, ସେ ଘଟଣା ନିଶ୍ଚୟ ଘଟିଛି। ତୋର ମନେ ଅଛି ମୋର ସେ ପୋଷା ବିଲେଇ କଥା? ଥରେ ତା ଉପରେ ଗାଡ଼ି ଚଢ଼ିଯିବା କଥା ମୁଁ ସ୍ୱପ୍ନରେ ଦେଖିଥିଲି, ଆଉ ପରେ ସତରେ ତାର ଗାଡ଼ି ଧକ୍କାରେ ମୃତ୍ୟୁ ହେଇଯାଇଥିଲା। ଆଉ ଆମ ରାହୁଲ ମଉସା, ଯିଏ ଆମ ଘର ପାଖରେ ରହୁଥିଲେ, ମନେ ଅଛି? ତାକୁ ମୁଁ ବସ୍ରେ ଯିବା ପାଇଁ ମନା କରିଥିଲି, କାହିଁ ସେ ବସ୍ ଧକ୍କା ହେବା କଥା ମୁଁ ସ୍ୱପ୍ନରେ ଦେଖିଥିଲି, ଆଉ ପରେ ସତରେ ସେ ବସ୍ର ଧକ୍କା ବି ହେଇଥିଲା। ଏମିତି ବହୁତ ଘଟଣା ଅଛି ଯାହା ମୁଁ ପୂର୍ବରୁ ଦେଖିଛି ଆଉ ପରେ ସତ ମଧ୍ୟ ହେଇଛି। ଶ୍ୱେତା, ମୁଁ ଜାଣିନି ୟାକୁ କ'ଣ କହନ୍ତି। ତୁ ସ୍ୱପ୍ନ, ପୂର୍ବ ଚେତାବନୀ, ସତର୍କ ସୂଚନା ନା ଆଉ କିଛି ଚମତ୍କାର? ହେଲେ ଭଗବାନ ଏମିତି ଶକ୍ତି ମତେ ହିଁ କାହିଁକି ଦେଇଛନ୍ତି? ଆଉ ଯେତେବେଳେ ଏମିତି କିଛି ସ୍ୱପ୍ନ ମୁଁ ପୂର୍ବରୁ ଦେଖେ, ମତେ ବହୁତ ଡର ଲାଗେ ଶ୍ୱେତା, ବହୁତ ଡର ଲାଗେ। ଏବେ ମୋ ସାଇ ବାବା ହିଁ ମତେ କିଛି ସାହାଯ୍ୟ କରିପାରିବେ।
Let's go.
ଗୋଟେ ମିନିଟ୍, ଆଉ ଗୋଟେ ବାଜି ହେଇଯାଉ। Race race.
Ready? 1,
ମନ୍ଦିର ଭିତରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
କୁଆଡ଼େ ଯାଉଛୁ?
ବାବାଙ୍କ ପାଖରେ ପୂଜା କରିବା ପାଇଁ ମୁଁ ନଡ଼ିଆ ଆଣିବାକୁ ଭୁଲି ଯାଇଛି। ମୁଁ ସେ ଦୋକାନରୁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।